ଜୁହାର ସମସ୍ତଙ୍କେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଏଲିନା ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଲିଟିଲ୍ ଲିସା ସମ୍ବଲପୁରୀ ଭ୍ଲଗ୍। ତ ଆମେ ଏଇଟା ଅଛୁ କେନ୍ଦୁମୁଣ୍ଡିରେ। ଆଉ ଇନ ଦୁର୍ଗା ପୂଜା ତ ବହୁତ ବଢ଼ିଆ ହେସି। ଏଥର ରାବଣ ଦରବାର ବି ହେବା। ଆପଣମାନେ ଯେନ୍ମାନେ ଦେଖବାର୍କେ ଚାହୁଁଛନ୍ ବୋଲେ ଆସିପାରବେ। ଆଉ ଆମେ ତ ସବେ ଏନ୍ଜୟ କରୁଛୁଁ ବହୁତ, ସମସ୍ତେ ଆସିଛୁଁ। ଏଇଟା ମୋର ମା, ମୋର ଭାଇ ବହେନ ମାନେ, ମୋ ନାନୀ, ଦାଦା, ମାମୁଁ ଘର ସମସ୍ତେ ଇନ ମଜା କରସୁଁ। ଆର୍ ମୁଇଁ ଇନ ସବୁ ବର୍ଷ ଏକା ଇନ ଏକା ମୁଇଁ ଭାଇ ଜିଉଁନ୍ତିଆ କରସି। ଆଉ ଭଲ୍ ଲାଗ୍ସି। ଦଶହରା ମାସେ ସବୁ ଟୁକେଲ୍ ମାନଙ୍କର ତିହାରଟେ ଏଇଟା। ସମସ୍ତେ ତାକର୍ ମା ଘରେ ଥିସନ୍, ଆଉ ଯେନ ଥିଲେ ବି ଆଏସନ୍ ଦଶହରା ମାସେ ଭାଇ ଜିଉଁନ୍ତିଆ କରବାର୍ ଲାଗି। ଆମେ ବି ଆସିଛୁଁ, ମୋର୍ ସାଙ୍ଗସାଥି ମାନଙ୍କର ସାଙ୍ଗେ ସମସ୍ତଙ୍କର ସାଙ୍ଗେ ଦେଖା କର୍ମା। ତ ଚାଲୁନ୍ ଭାଇ ଜିଉଁନ୍ତିଆ କର୍ମା। ତ ଆମେ ଏଇଟା ରେଡ଼ି ହେଇ ସାରିଲୁନ ଭାଇ ଜିଉଁନ୍ତିଆ କରବାର୍ ଲାଗି। ଆଉ ମୁଇଁ ତ ଗାଧି ନି ଯାଇନ, ମତେ ଟିକେ ଭଲ୍ ନି ଲାଗ୍ବାର୍, ଥଣ୍ଡା ହେଇଯାଇଛେ, ଘରେ ଟିକେ ଗାଧେଇ ଦେଲିନ। ଆଉ ଚାଲୁନ୍, କେନ୍ତା କେନ୍ତା ପୂଜା କରୁଛୁ ଯେ ଆପଣମାନେ ଆଗକେ ଭିଡ଼ିଓରେ ଦେଖିବେ। ଟିକେ ଦେଖିଦଉନ୍। କେନ୍ କେ ତୀର୍ଥ ଯାଇଥିଲ ନାନୀ?
ଆମେ ବୃନ୍ଦାବନ।
ବୃନ୍ଦାବନ ଯାଇଥିଲ? ଭଗବାନକେ ଦେଖିଲ?
ହଏ। ହଁ। ଚିତ୍ରକୂଟ ଯାଇଥିଲୁ।
ହୁଁ।
ତ ଭିଡ଼ିଓକେ କଣ୍ଟିନ୍ୟୁ କରବାର୍ ପୂର୍ବରୁ ଆଜି ଭାଇ ଜିଉଁନ୍ତିଆ ଉପାସ, ତ ମୁଇଁ ସକାଲୁ କାଣା କାଣା ଆଜି କରିଛେଁ, ତ ଚାଲୁନ୍ ଦେଖମା ଭିଡ଼ିଓରେ। ତାରପରେ ଆମେ ଭାଇଜିଉଁନ୍ତିଆ ଉପାସ କର୍ମା।
ଦହନା ପତର ଏତ୍କି ନଇଲା? ମୁନେ ଦହନା ପତର।
ତ ଆଜି ହଉଛେ ପବିତ୍ର ଦଶହରା ମାସର ଅଷ୍ଟମୀ ଦିନ, ଆଉ ଆଜି ଆମେ ଭାଇମାନଙ୍କର ଶୁଭ ମନାସି ଭାଇ ଜିଉଁନ୍ତିଆ କରସୁଁ। ଆଉ ଆମେ ନବମୀ ଦିନ ଭାଇମାନକେ ଜିନ୍ତା ପିନ୍ଧାସୁଁ। ଅଲଗା ଆଡ଼େ କେନ୍ତା କରସନ୍, ବାକି ଆମର୍ ଆଡ଼େ ଏନ୍ତା କରସନ୍। ତ ମୁଇଁ ଆର୍ ମୋର୍ ମା ସକାଲୁ ଏଇଟା ନିର୍ଜଳା ଉପାସ ଅଛୁଁ। ଆଉ ଏଇଟା 108 ଧୂପ୍ ଚାଉଲ୍ ଆମେ ଗଣୁଥିଲୁ। ମୁଇଁ ମୋର୍ ଭାଇ ବହେନ୍ର ଲାଗି ଗଣୁଛେଁ ଆର୍ ମା ତାର୍ ଭାଇ ବହେନ୍ର ଲାଗି ଗଣୁଛନ୍। ତ ସକାଲୁ ଏତେବେଲେ ତକ୍ ଆମେ ଏଇଟା କରିଛୁଁ। ତାରପରେ ଆଗକେ କାଣା କାଣା କରୁଛେଁ ଯେ ଆପଣମାନେ ଭିଡ଼ିଓରେ ଆଗକେ ଦେଖିପାରବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରବେ।
ଶ୍ରୀମୁଖେ ସୀତାୟ କହିଲେ ଶ୍ରୀମୁଖେ ହେଲା ପରେ ପ୍ରକୋଷ ବୃଦ୍ଧ ଭୁଜା ରାମ ଭୁଜରେ ଆସି ହୋଇଲେ ବଶ ପାଇମାନେ କଦଳୀ ନାରିକେଳ ଆବର ସୀତାଫଳ ପାଣି କଖାରୁ ଫଳ ବେଲପତ୍ର ଦୁର୍ବାକ୍ଷତ ସଙ୍ଗେ ବରଦ ମାନବୀୟ ଚଢ଼ାଇ ଦେବ, ସବୁ ଚଢ଼େଇ ଦିଅ। ଆପଣ ପଦରେ ଦ୍ୱିତୀୟ ଜନ୍ମ ସମ୍ପୂର୍ଣ୍ଣ ହେଲା।
ତ ଇହାଦେ ଆମେ କୁଠିଶାଲୁ ପୂଜା କରି କରି ଆସ୍ଲୁନ। ଆଉ ଆମେ ଦୁର୍ଗା ମନ୍ଦିର୍ ନିକେ ଯିମୁ, ମାନେ ଦୁର୍ଗା ମଣ୍ଡପକେ ଦର୍ଶନ କରି ଯିମୁ। ଆଉ ଚାଲୁନ୍, ହେନ ମୋର୍ ସାଙ୍ଗସାଥି ସବକର୍ ସାଙ୍ଗେ ଭେଟ୍ ହେମି। ଆଉ ଏଥର ତ ବେଶୀ ଲୋକ୍ ନି ଦେଖବାର୍ ତାଲି, ହେନ ବେଲେ କିଏ କିଏ ଥିବେ ବେଲେ ଜଣା ପଡ଼ବା। ଆଉ ଦେଖିପାରୁଥିବେ, ମୋର୍ ହାଲତ ତ ପୁରା ଢିଲା ହେଇଗଲାନ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଯଦି ଭଲ୍ ଲାଗଲା ବେଲେ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୋଡ଼ିଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ।
ଆମେ ସମସ୍ତେ ଏଇଟା ମିଶିକରି ଦର୍ଶନ କରି ଆସିଛୁଁ ଦୁର୍ଗା ମଣ୍ଡପ ନିକେ। ଆଉ ଇନ ତ ମସ୍ତ ମ୍ୟୁଜିକ୍ ବାଜୁଥିଲା, ବାକି ମୁଇଁ କପିରାଇଟ୍ ପଡ଼ବା ବୋଲି କରି ସଙ୍ଗ ଦେଇ ଦେଇଛେଁ ଏଇ ଜାଗାରେ।
ତ ବର୍ତ୍ତମାନ ଦେଖୁ ଆମେ ଆସିଛୁ ଦୁର୍ଗା ଦର୍ଶନ କରି। ଆରୁ ଇନ ତ ସବୁ ସାଙ୍ଗମାନେ ସମସ୍ତେ ଆସିଛନ୍। ଜଣେ ଜଣେ ଦେଖା ହଉଛେ, ବାକି ମୁଇଁ ଫଟୋ ଫଟା କ୍ଲିକ୍ କରି ନି ପାରବାର୍ନୁ। ଆଉ ଦେଖୁନ୍, ଇଆଡ଼େ ଏଇଟା ରାବଣ ଦରବାର, ମାନେ ରାବଣ ଦରବାର ହେବା। ଆଉ ଇଆଡ଼େ ଏଇଟା ଆମର ମା ଦୁର୍ଗା, ଜଗତ ଜନନୀ ମା ଦୁର୍ଗାଙ୍କର ସମସ୍ତେ ଦର୍ଶନ କରି ଆସିଛନ୍। ଆଉ ବହୁତ ଖୁସି ଲାଗୁଛି ଏଥର, ତ ଭଲ ଲାଗୁଛି ବେଶୀ ଦେଖିକରି ସମସ୍ତଙ୍କୁ।
କ୍ୟୁଟି ସାଙ୍ଗେ ବହୁତ ଦିନ ପରେ ଭେଟ ପଡ଼ିଛେ।
କହିଦିଅ ଟିକେ ଲାଇକ୍।
ଲାଇକ୍, ସେୟାର ସବୁ ମୋର୍ କ୍ୟୁଟିକେ କରବେ ପ୍ଲିଜ୍।
Thank you.
ତ ଏଇଟା ଆମେ ସକାଲୁ ଘରେ ତ ଗାଧେଇ ଦେଇଛୁଁ ଆଉ ବାହାରଲୁନ ସକାଲର ପୂଜା କରବାର୍ ଲାଗି। ସକାଲେ ବି ଘାଟରେ ପୂଜା କରାହେସି। ଆରୁ ମୋର୍ ମା ଆଉ ମୁଇଁ କରି ଯାଉଛୁଁ। ହେନ ଗାଧେଇ କରସନ୍, ବାକି ଏଥର ଟିକେ ବେଶୀ ଥଣ୍ଡା ଲାଗୁଛେ ଆରୁ ସାଁପ୍ ସୁପା ବାହାରୁଛେ ବୋଇଲେ ମୁଇଁ ତ ସନ୍ଧ୍ୟାରେ ବି ଗାଧେଇ ନି ଯାଇନ, ହେଥିର୍ ଲାଗି। ଆମର ଗେଟ୍। ଇନ ଏଟା ଘାଟେ ପୂଜା କରି ସାରିଲା ପରେ ଆମେ ଏଇଟା ଖଣାକେ ଜିନ୍ତା ପିନ୍ଧାଲୁ। ଆଉ ସେନ ମୁଗ୍ ସାତଟା, ଚାଉଲ୍ ସାତଟା ଗିଲି କରି ନିଜେ ଜିନ୍ତା ପିନ୍ଧଲୁ। ଆଉ ତାପରେ ଏଇଟା ଘରକେ ଆସିଲା ପରେ ବାଟେ ହନୁମାନ ମୂର୍ତ୍ତି ଅଛି, ତ ସେନ ମୂର୍ତ୍ତି ନ ପିନ୍ଧାଲୁ ଜିନ୍ତା। ଆଉ ତାପରେ ନିଆଲି ମଲିକେ, ଛୁଟି ଗୁଡ଼ିକେ, ଗଙ୍ଗାଦେଇ ଗୁଡ଼ିକେ ପିନ୍ଧାଲା ପରେ ନିଜର ଭାଇମାନକେ ଆମେ ଜିନ୍ତା ଉତରାମୁ। ତ ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରିଛେଁ, ବେଲେ ବେଶୀ ଭିଡ଼ିଓ ଲମ୍ବା ହେଇଗଲା। ଆଉ ଇତାର ନେକ୍ସଟ ପାର୍ଟ ମାନେ ଭାଇକେ ଜିନ୍ତା ପିନ୍ଧାଲାଟା ଆଉ ଦୁର୍ଗା ମଣ୍ଡପକେ ଆମେ ଯେନ୍ ଦର୍ଶନ କରି ଯାଇଥିଲୁ, ସେନ ଯେନ୍ ଡାଲଖାଇ ନାଚ୍, ତାର୍ ସାଙ୍ଗେ ସାଙ୍ଗେ ଭାଇ ଜିନ୍ତା ଖୁଲ୍ଲା ପରେ ମୁଇଁ କାଣା କାଣା ଖାଉଛେଁ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରବେ। ଆଉ ଇ ଭିଡ଼ିଓକେ ଏତେ ଦୂର ତକ୍ ଯେନ୍ମାନେ ଦେଖିଛନ୍, ତାହାକୁ ବହୁତ ବହୁତ ଧନ୍ୟବାଦ। ଜୟ ମା ଦୁର୍ଗା।